ପ୍ରଧାନ ଶିକ୍ଷୟିତ୍ରୀ ଓ ରୋଷେୟାଙ୍କର ରହୁନି ତାଳମେଳ। ଭୋକ ଉପାସରେ ଛଟପଟ ହେଉଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ଗୋଗୁଆ କ୍ଲଷ୍ଟର ଅନ୍ତର୍ଗତ ଗୁଳଦିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଶାଳୀନ ବ୍ୟବହାର ନେଇ ରୋଷେୟା ଅସନ୍ତୋଷ ବ୍ୟକ୍ତ କରି ଶନିବାର ରୋଷେଇ ବନ୍ଦ କରିଛନ୍ତି। ଏହି ଖବର ଜାଣିପାରି ସ୍କୁଲ ପରିଚାଳନା କମିଟି ସଦସ୍ୟ ସଦସ୍ୟା ବିଦ୍ୟାଳୟକୁ ଆସି ରୋଷେୟା ଓ ସହଯୋଗୀଙ୍କୁ ପଚାରି ବୁଝିବା ପରେ ଉଭୟ ରୋଷେୟା ଓ ଶିକ୍ଷୟିତ୍ରୀଙ୍କୁ ଦୋଷାରୋପ କରିଛନ୍ତି। ରୋଷେୟା 10 ବର୍ଷରୁ ଅଧିକ ଦିନ ଧରି ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ବେଳେ କିଛିଦିନ ହେବ ବିଭିନ୍ନ ସମସ୍ୟା ଉପୁଜୁଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ କରି ପ୍ରଧାନ ଶିକ୍ଷୟିତ୍ରୀ ଓ ରୋଷେୟାଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହୁନଥିବାରୁ ସମସ୍ୟା ଉପୁଜୁଛି।
ଆଜି ସକାଳ ହଠାତ୍ ଆମର 8ଟା ଟାଇମ୍ରେ ଆମର ଜଣେ କମିଟି ମେମ୍ବର ମୋତେ ଫୋନ୍ କଲା ଯେ ଆଜି ସ୍କୁଲରେ ରୋଷେଇ ବନ୍ଦ ହେଇଛି। ମୁଁ କହିଲି, କମିଟି ମେମ୍ବର କାହିଁ, ତୁମକୁ କିଏ କହିଲା? ନା, ଆମକୁ ଗୋଟେ ବାହାର ଲୋକ ଜଣେ କହିଲା। ମୁଁ କହିଲି, ତୁମକୁ ମାଷ୍ଟର କିମ୍ବା ରୋଷେଇଆ କେହି କିଛି ତୁମକୁ ଜଣେଇନି? କହିଲେ, ନା, ଆମକୁ କେହି କିଛି ଜଣେଇନି। ଗୋଟେ ବାହାର ଯେ ଲୋକ ମୋତେ ଫୋନ୍ କଲା ଯେ ତୁମ ସ୍କୁଲରେ ଆଜି ରୋଷେଇଟା ବନ୍ଦ ହେଉଛି। ସେଠୁ ମୁଁ କହିଲି, ହଉ, ତୁମେ ତାହେଲେ ଅପେକ୍ଷା କର, କ'ଣ ହେଉଛି ଦେଖାଯାଉ। ତାପରେ 9:30 ଖଣ୍ଡ ଟାଇମ୍ରେ ମାଷ୍ଟର ମୋତେ ଫୋନ୍ କଲା, ଆଉ ରୋଷେଇଆଙ୍କର କ'ଣ ହେଇଛି, ରୋଷେଇଆ କ'ଣ ଆଜି ରୋଷେଇ କରୁନି? ସେଠୁ ମୁଁ କହିଲି, ରୋଷେଇ କରୁନି, ମୁଁ ତ ଜାଣିନି ଏ ବାବଦରେ, ମୋତେ ବି କେହି ଜଣେଇନି ଏ ବାବଦରେ। ତାପରେ ମୁଁ ସେ ମେମ୍ବର, ଏଇ ଯେଉଁ ମେମ୍ବର ମୋ ପାଖରେ ଛିଡ଼ା ହେଇଛି, ମୁଁ ତାଙ୍କୁ ପଠେଇଲି। ମୁଁ କହିଲି, ତୁମେ ଯାଇ ଦେଖ, କାଲି ସକାଳେ ପୁଣି ଆମ ଉପରେ ଗୋଟେ ପ୍ରେସର୍ ଆସିବ, ତୁରନ୍ତ ଯାଇକିରି ସେ ପରିସ୍ଥିତି ସେଠି ଦେଖ। ସିଏ ଆସି ଏଠି ଦେଖିଲା ବେଳକୁ ସତକୁ ସତ ରୋଷେଇ ବନ୍ଦ ଅଛି।
ମୋର ନାଁ ସଞ୍ଜୟ ମଣ୍ଡଳ।
ଆଜ୍ଞା।
ସଞ୍ଜୟ ମଣ୍ଡଳ, ଗୁଳଦିଆ ସ୍କୁଲରେ ମାଷ୍ଟର ଆଉ ରୋଷେଇଆର ଡିଫେନ୍ସ ରହୁଛି। ଆମେ ଆଗାମୀ ଦିନରେ ଭଲ ମନ୍ଦରେ ଚଳିବୁ।
ଆଚ୍ଛା, ହେଡ଼ମିଷ୍ଟ୍ରେସ୍ ତାଙ୍କୁ ଟେକି ମାପି ଦେଉଛନ୍ତି, ରୋଷେଇଆ ମାନେ ଅଶାନ୍ତି ପ୍ରକଟ କରୁଛନ୍ତି। ଏ ନେଇ ବହୁବାରେ ଆପଣଙ୍କୁ ଅଭିଯୋଗ କଲେଣି, ଆପଣ କିଛି ଶୁଣୁନାହାନ୍ତି।
ଆଗାମୀ ଦିନରେ ଆମେ ବୁଝିବା।
ପ୍ରେସିଡେଣ୍ଟକୁ ସେମାନେ କହିବା କଥା, ମୁଁ ଅଭିଯୋଗ କଲିଣି ବହୁବାରେ, ପ୍ରେସିଡେଣ୍ଟ ଶୁଣୁ। ଏଇଟା କ'ଣ ସତ?
ବହୁବାରେ ବହୁତ ଦିନ ଆମେ ଏଇଟା ସମାଧାନ କରିପାରୁନାହାନ୍ତି ବି। ବହୁତ ଥର ଗଣ୍ଡଗୋଳ ହେଉଛନ୍ତି ମାଷ୍ଟର ଆଉ ରୋଷେଇଆ ସହିତ। ଆଜିକି 3 ବର୍ଷ ଗଣ୍ଡଗୋଳ ହେଉଛି, କିନ୍ତୁ ଆକୁ ସମାଧାନ ହେଇପାରୁନାହାନ୍ତି।
ତେଣୁ କେମିତି ସମାଧାନ ହେବ ଏବଂ ରୋଷେଇ
ଆଗାମୀ ଦିନରେ ଆମେ ସମାଧାନ କରିବୁ ବୋଲି ଚେଷ୍ଟା କରୁଛୁ।
ଆପଣ ଦୃଷ୍ଟି ଦେଉନାହାନ୍ତି ସ୍କୁଲ ପ୍ରତି?
ଆଜ୍ଞା।
ଅଭିଯୋଗ ଆସୁଛି ଯେ ପ୍ରେସିଡେଣ୍ଟ ସ୍କୁଲ ପ୍ରତି ଦୃଷ୍ଟି ଦେଉନାହାନ୍ତି, ଏଇଟା କ'ଣ ସତ?
ବହୁତ ଥର ସାର୍ ଆମେ ବୁଝି ସାରିଲୁଣି, ଫେଣ ଗଣ୍ଡଗୋଳ ହେଉଛି ରୋଷେଇଆ ସହିତ ମାଷ୍ଟର। ସେଇଟାକୁ ଆଗାମୀ ଦିନ ଆମେ ବୁଝିବା ସୋମବାର ଦିନ।
ଆଜି କ'ଣ ହେଡ଼ମିଷ୍ଟ୍ରେସ୍ ମନା କଲେ ରୋଷେଇ କରିବାକୁ ନା ତମମାନଙ୍କ ତରଫରୁ ରୋଷେଇ?
ଆମ ତରଫରୁ ରୋଷେଇ ବନ୍ଦ।
ତମେ ଆଜି ରୋଷେଇ ବରଖାସ୍ତ କରିଛ ନା?
କରିଛୁ ଆମେ ଏଇ।
ତମେ କ'ଣ ଚାହୁଁଛ, କ'ଣ ହେଲେ ରୋଷେଇ କରିବ?
ଆମେ ଗାଁ ଲୋକ।
ଆମେ ସବୁ ଆମ ଟିକେ କେହି କିଛି ନ କଲେ, ସାର୍ ମାନେ ସମସ୍ତେ ସବୁ ଦେଲେ, ଆମେ ଠିକ୍ ଭାବରେ ଯେମିତି ରୋଷେଇ କରିବୁ, ସେମିତି ଆପଣମାନେ ଟିକେ ସାହାଯ୍ୟ କରିଗଲେ ଆମେ ତା ଦେହରେ ସୁରକ୍ଷା ହେବୁ।
ହଁ, କ'ଣ ହେଲା?
ରିଫାଇନ୍ ତେଲଟା ନ ଦେବ।
କି କୋଉ ତେଲରେ ରୋଷେଇ ହେଉଛି ଆପଣଙ୍କର?
ରିଫାଇନ୍ ତେଲ ରୋଷେଇ ହେଉଛି।
କେତେ ଦିନ ହେଲା ରିଫାଇନ୍ ତେଲ ରୋଷେଇ ହେଉଛି?
ସବୁଦିନ ରିଫାଇନ୍ ତେଲ ରୋଷେଇ ହୁଏ। ଆଉ ତା ଚାରିଥର ଆଇଛି ସୋରିଷ ତେଲ, ଆଉ ଫ୍ରିଡ଼ମ୍ ଆଇଛି କାଲି ବୁଧବାର ଦିନ ଫ୍ରିଡ଼ମ୍ ତେଲ।
ତାହେଲେ ଆପଣ କହିବା କଥା ସରଞ୍ଜାମ ଦେଲେ ଆମେ ରୋଷେଇ କରିବୁ।
ହଁ, ଆମର ଆଉ କିଛି ହଁ।
ନହେଲେ ସେ ପର୍ଯ୍ୟନ୍ତ ରୋଷେଇ ବନ୍ଦ ରହିବ।
ରୋଷେଇ ସାମଗ୍ରୀ ଟେକି ମାପି ଦେବା ପରେ ବି ରୋଷେୟା ଉପରେ ଚିଡ଼ଚିଡ଼ ହେଉଛନ୍ତି। ରୋଷେୟାଙ୍କ କହିବା କଥା, ଶିକ୍ଷୟିତ୍ରୀ ରୋଷେଇ ସାମଗ୍ରୀ କମ୍ ଦେଇ ବେଶୀ ଦିନ ଚଳାଇବାକୁ କହୁଛନ୍ତି। ସେପଟେ ଶିକ୍ଷୟିତ୍ରୀ ରୋଷେୟା ଅପବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଶନିବାର ପାଠ ପଢ଼ିବାକୁ ଆସିଥିବା 67 ଛାତ୍ରଛାତ୍ରୀ ପାଠପଢ଼ା ସାରି ଉପାସରେ ଘରକୁ ଯାଇଛନ୍ତି। ଘଟଣାର ତଦନ୍ତ ପାଇଁ ସ୍ଥାନୀୟ ସିଆର୍ସିସି ମନୋରଞ୍ଜନ ରାଉତ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତେବେ ରୋଷେୟା ଓ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଛନ୍ତି, ଆଗାମୀ ଦିନରେ ଏଭଳି ସମସ୍ୟା ଉପୁଜିଲେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କବାଣୀ ଶୁଣାଇଛନ୍ତି।
ଆପଣଙ୍କ ସ୍କୁଲରେ ଆଜି ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି, କ'ଣ କହିବେନି?
ମଧ୍ୟାହ୍ନ ଭୋଜନ ତ ସବୁଦିନ ହୁଏ ନା, ଆଜି ରୋଷେଇଆମାନଙ୍କର କ'ଣ ଅସୁବିଧା ହେଇଛି, ସେଥିପାଇଁ ସେ ରୋଷେଇ କରିନାହାନ୍ତି।
ରୋଷେଇ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଦେଉଛନ୍ତି।
ତାପରେ ମୁଁ ତ ରୋଷେଇଆ ଆସିକି ବସି ଯାଇଛନ୍ତି। ମୁଁ ତାଙ୍କୁ ପଚାରିଲି, ଆଉ କ'ଣ ବସି ଯାଇଛନ୍ତି, ଇଏ ଟାଇମ୍ 8ଟା ହେଇଗଲାଣି ଆଉ ରୋଷେଇ ଆରମ୍ଭ କରୁନାହାନ୍ତି? ହେଲେ ବି ମୋତେ କିଛି କହିଲେନି। ତାପରେ ମୁଁ ଯେତେବେଳେ ଦେଖିଲି 9ଟା ବାଜିଲାଣି, ହେଲେ ବି ରୋଷେଇ କରୁନାହାନ୍ତି, ଆମ ଷ୍ଟାଫ୍କୁ କହିଲି, କ'ଣ ରୋଷେଇଆଙ୍କର କ'ଣ ଅସୁବିଧା ହେଇଛି ଆଉ ଆପଣ ଟିକେ ପଚାରନ୍ତୁ। ମୁଁ ପଚାରିଲେ କିଛି କହୁନାହାନ୍ତି। ଆଉ ତାପରେ ଆମ ଷ୍ଟାଫ୍ ବି ଯାଇକି କହିଲେ, ଆଉ ଷ୍ଟାଫ୍ଙ୍କୁ କହିଲେ, ନା ଦିଦି ଆମକୁ କାଲି ସର୍ଫ କଥା କହିଥିଲେ, ଇଏ କ'ଣ ଏତେ ସର୍ଫ କ'ଣ ସଫା କଲ, ଆଉ ସେ ଆମକୁ କହୁଛନ୍ତି ଚୋର। ମୁଁ ତ ଚୋରି କରିବା ପାଇଁ ତାଙ୍କୁ କହିନି। ଆଉ
ନାଇଁ, ଯାହା ବା କିଛି ହେଇଥିଲା ଆପଣ ତାକୁ ସମାଧାନ କରି ଆଜି ରୋଷେଇ କରିବାଟା ଆପଣଙ୍କର କର୍ତ୍ତବ୍ୟ ନା ନାହିଁ?
ସାର୍, କର୍ତ୍ତବ୍ୟ ସାର୍। ମୁଁ ଯେତେ ମୋ କଥା ଯେତେବେଳେ ମାନିଲେନି, ତାପରେ ମୁଁ ପୁଣି ଆଉ କ'ଣ କରିବି ସାର୍? ମୁଁ ପୁଣି ଆମ ମେମ୍ବରମାନଙ୍କୁ ମୁଁ ଡାକିକି ଜଣେଇଲି। ମେମ୍ବରମାନେ ବି ଉପସ୍ଥିତ ହେଲେ। ମେମ୍ବରମାନେ ବି ତାଙ୍କୁ ହେଲା ବୁଝେଇକି କହିଲେ, ହେଲେ ବି ସେମାନେ ହେଲା କ'ଣ ରୋଷେଇ କଲେନି। ସେମାନେ କହିଲେ, ଆମେ ରୋଷେଇ କରିବୁନି, ମିଡ଼ିଆ ବାଲା ଆସୁ କି ଯେ ଆସୁ, ଆମେ ରୋଷେଇ କରିବୁନି। ଆଉ ତାହେଲେ ଲାଷ୍ଟ ଆଉ କ'ଣ କରିବି ସାର୍? ପିଲା
ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେଣି କି?
ହଁ ସାର୍, ଆମ CRC ମୁଁ ଜଣେଇଛି।
ଆଚ୍ଛା, ଆପଣଙ୍କ ସ୍କୁଲରେ ଲଡ଼ୁ ପିଲାମାନଙ୍କୁ ମିଳୁନି। ଅଗଷ୍ଟ ମାସରେ ମିଳିଥିଲା, ଆଜି ମିଳିଛି। କ'ଣ ଏନେଇ ଲଡ଼ୁ ପିଲାମାନଙ୍କୁ ଦିଆଯାଉନି? ଅଗଷ୍ଟରେ ମିଳିଥିଲା, ଆଜି
ନାଇଁ ସାର୍, ଅଗଷ୍ଟରେ ଏଇ ମାସେ ହେଲାଣି ସେ ଦିଆ ହେଇନି ଇଏ ଲଡ଼ୁ। ନହେଲେ ସବୁଦିନ ମୁଁ ନିଜେ ହିଁ ତିଆରି କରିକି ଦିଏ। ଆଉ ଯୋଉଦିନ ତିଆରି କରିପାରିନି ସେଦିନ
ପିଲାମାନେ କହୁଛନ୍ତି ଯେ ଅଗଷ୍ଟ ମାସରେ ପ୍ରଥମ କରି ଲଡ଼ୁ ସିଷ୍ଟମ ଆମେ ପାଇଥିଲୁ, ଆଜି ପାଇଛୁ।
ଛୋଟ ପିଲା ସିଏ, ତାଙ୍କର ମାସ ଇଏ ସେ କେମିତି କହିଦେଇଛନ୍ତି ଆଉ।
କ'ଣ ତାହେଲେ ଯୋଜନା କରିବା ଆଗ ଆପଣଙ୍କର ଏ ସମସ୍ୟାର ସମାଧାନ କେମିତି ହେବ?
ଆଉ ମୁଁ ତ ସାର୍, ଯେତେ ପିଲା ରୋଷେଇ କରିନାହାନ୍ତି, ତାହେଲେ ମୁଁ ନିଜେ ପୁଣି ହେଲା କ'ଣ ପିଲାଙ୍କୁ ବିସ୍କୁଟ ଆଣିକି ଦେଲି।
ତେବେ ଦେଖିବା ପାଇଁ ବାକି ରହିଲା, ଆଗାମୀ ଦିନରେ ବିଦ୍ୟାଳୟରେ ପୂର୍ବ ସମସ୍ୟାର ପୁନରାବୃତ୍ତି ହେଉଛି ନା ସମସ୍ୟାର ସମାଧାନ ହେଉଛି। କେନ୍ଦ୍ରାପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।